ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆମେ ଏହି କ୍ଲାସ୍ରେ ଦେଖିବା ସାମାଜିକ ବିଭାଗର ଗୋଟିଏ ବିଷୟ, ଆମ ଦେଶର ବିଭିନ୍ନ ଅଧିବାସୀଙ୍କ ଜୀବନଧାରା। ଏହି କ୍ଲାସ୍ଟି ପୂର୍ବରୁ ଆମେ 7ଟି କ୍ଲାସ୍ କରିସାରିଛେ। ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମଧ୍ୟ ଦେଖ। ତ ଏହି କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କରିବା ଆମ ଦେଶର ବିଭିନ୍ନ ଅଧିବାସୀଙ୍କ ଜୀବନଧାରା। ଚାଲ, କେଉଁ ଅଞ୍ଚଳର ଲୋକମାନେ ବାଉଁଶ ତିଆରି ଘର କରି ରୁହନ୍ତି? ହିମାଳୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ। ତ କ'ଣ ହେବ ରାଇଟ୍ ଆନ୍ସର୍? ହିମାଳୟ ପାର୍ବତ୍ୟ ଅଞ୍ଚଳ। ବାଜରା କେଉଁ ରାଜ୍ୟର ଅଧିବାସୀଙ୍କର ମୁଖ୍ୟ ଖାଦ୍ୟ? ଓଡ଼ିଶା, ରାଜସ୍ଥାନ, ମିଜୋରାମ, ପଶ୍ଚିମବଙ୍ଗ। କ'ଣ ହେବ ରାଇଟ୍ ଆନ୍ସର୍? ରାଜସ୍ଥାନ। ରାଜସ୍ଥାନର ମୁଖ୍ୟ ଖାଦ୍ୟ ହେଉଛି ବାଜରା। କେଉଁ ରାଜ୍ୟର ଲୋକମାନେ ଗାରୋ ଓ ଖାସି ଭାଷାରେ କଥା ହୁଅନ୍ତି? ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ। କ'ଣ ହେବ ରାଇଟ୍ ଆନ୍ସର୍? ମେଘାଳୟ। ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା କେଉଁ ରାଜ୍ୟ ଅଧିବାସୀମାନଙ୍କର ମୁଖ୍ୟ କାର୍ଯ୍ୟ? ବିହାର, ରାଜସ୍ଥାନ, ଓଡ଼ିଶା, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ହେଇଯିବ ରାଇଟ୍ ଆନ୍ସର୍। କାରଣ ଜାମ୍ମୁ କାଶ୍ମୀର କ'ଣ ଗୋଟିଏ ପର୍ଯ୍ୟଟକମାନଙ୍କର ଶିଳ୍ପ, ପର୍ଯ୍ୟଟକମାନଙ୍କର ସ୍ଥାନ, ମାନେ ସେଇ ସ୍ଥାନ ଗୁଡ଼ିକୁ ଅଧିକ ଲୋକ ବୁଲିବାକୁ ଆସନ୍ତି। ହେଲା। ବାଉଁଶ ଓ ବେତ କାମ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ନାଗାଲାଣ୍ଡ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନାଗାଲାଣ୍ଡ। ବାଉଁଶ ଓ ବେତ କାମ ପାଇଁ ନାଗାଲାଣ୍ଡ ପ୍ରସିଦ୍ଧ। କାହିଁକି ମରୁଭୂମିର ଲୋକମାନେ ଢିଲା ପୋଷାକ ପିନ୍ଧନ୍ତି? ଶୀତରୁ ରକ୍ଷା ପାଇବାକୁ, ନା ଗରମରୁ ରକ୍ଷା ପାଇବାକୁ, ନା ଅନ୍ୟ ପୋଷାକ ମିଳେ ନାହିଁ, ନା ସେମାନଙ୍କର ତାହା ପସନ୍ଦ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଗରମରୁ ରକ୍ଷା ପାଇବାକୁ ସେମାନେ ଢିଲା ପୋଷାକ ପିନ୍ଧନ୍ତି। ଜାଣିଛ, ମରୁଭୂମିରେ ବହୁତ ଗରମ ଲାଗେ, ସେଥିପାଇଁ ଗରମରୁ ରକ୍ଷା ପାଇବାକୁ ସେମାନେ ଢିଲା ପୋଷାକ ପିନ୍ଧନ୍ତି। ତ୍ରିପୁରା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ତ୍ରିପୁରା ଲୋକମାନଙ୍କ ମୁଖ୍ୟ ଭାଷା ହେଉଛି ବଙ୍ଗଳା। ହେଲା। ଆଉ ଅସମିଆ ଜାଣିଛ କ'ଣ? ଅସମିଆ ହେଉଛି ଆସାମ, ମିଜୋରାମ, ମିଜୋ ହେଉଛି ମିଜୋରାମ, ଆଉ ହିନ୍ଦୀ ହେଉଛି ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ। ଏଗୁଡ଼ି ତିନୋଟି ହେଉଛି ହିନ୍ଦୀ। ଆସାମର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ଓଡ଼ିଶୀ, ମଣିପୁରୀ, ବିହୁ, କଥକ। ତ ଆସାମର କ'ଣ ନୃତ୍ୟ? ବିହୁ। ବିହୁ ନୃତ୍ୟ ବିଶ୍ୱ ପ୍ରସିଦ୍ଧ। ଆଉ ସମସ୍ତେ ଜାଣିଛ ଓଡ଼ିଶୀ, ଓଡ଼ିଶାର ଓଡ଼ିଶୀ ନୃତ୍ୟ। ଆଉ କଥକ ହେଉଛି କ'ଣ? ରାଜସ୍ଥାନ। ରାଜସ୍ଥାନ ହେଉଛି କଥକ ନୃତ୍ୟ। ନିମ୍ନସ୍ଥ କେଉଁ ନୃତ୍ୟ ପୂର୍ବ ଭାରତୀୟ ନୃତ୍ୟ ନୁହେଁ? ବାଉଁଶ ନାଚ, କଥକ, ବିହୁ, ମଣିପୁରୀ। ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ବି, କଥକ। କଥକଟା କାହାର ନୃତ୍ୟ? ରାଜସ୍ଥାନର। ତ ରାଜସ୍ଥାନର କ'ଣ ସେଇଟା ପୂର୍ବ ଭାରତୀୟ ନୃତ୍ୟ ନୁହେଁ, ସେଇଟା କ'ଣ ପଶ୍ଚିମର ଅଛି। ମିଜୋରାମ ଓ ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ କାହିଁକି? ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି, ଖ୍ରୀଷ୍ଟମାସ ପର୍ବରେ ବେଶୀ ଖୁସି ଲାଗେ, ନା ଅନ୍ୟ ପର୍ବ ଏମାନଙ୍କୁ ଭଲ ଲାଗେ ନାହିଁ, ନା ଲୋକମାନେ ଅଧିକାଂଶ ଖ୍ରୀଷ୍ଟ ଧର୍ମାବଲମ୍ବୀ? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି, ଲୋକମାନେ ଅଧିକାଂଶ ସେଠି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆସାମ କେଉଁ ଚାଷ ପାଇଁ ଭାରତ ପ୍ରସିଦ୍ଧ? କ'ଣ, କେଉଁ ଚାଷ ପାଇଁ? ଚା। ଆସାମରେ ଅଧିକ ଚା ଚାଷ ହୁଏ। ଭାରତରେ ଉତ୍ତର ପଶ୍ଚିମରେ କି ପ୍ରକାର ପ୍ରାକୃତିକ ଅଞ୍ଚଳ ରହିଛି? ସମତଳ, ପାର୍ବତ୍ୟ, ମରୁଭୂମି, ଅରଣ୍ୟ। କ'ଣ ହେବ ରାଇଟ୍ ଆନ୍ସର୍? ମରୁଭୂମି। ଭାରତର ଉତ୍ତର ପଶ୍ଚିମରେ ଅଧିକ ମରୁଭୂମି ଅଛି। କାହିଁକି କାଶ୍ମୀରକୁ ଅନେକ ପର୍ଯ୍ୟଟକ ଆସନ୍ତି? ପର୍ଯ୍ୟଟକମାନେ କାଶ୍ମୀରକୁ ଭଲ ପାଆନ୍ତି, ନା କାଶ୍ମୀର ସେମାନଙ୍କ ପାଇଁ ନିରାପଦ ଜାଗା, ନା କାଶ୍ମୀରରେ ଅନେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ, ନା କାଶ୍ମୀର ଭାରତର ଉତ୍ତର ସୀମାରେ ଅବସ୍ଥିତ? ସମସ୍ତେ ଜାଣିଛ କାଶ୍ମୀରର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପୁରା ଶୋଭନୀୟ, ସେଥିପାଇଁ ସମସ୍ତେ କ'ଣ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଆସନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ ଖୁବ୍ କମ୍ ବର୍ଷା ହୁଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କୁହ ରାଇଟ୍ ଆନ୍ସର୍? ପଶ୍ଚିମ। ତ ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କାଶ୍ମୀରର ଲୋକମାନେ କି ପ୍ରକାର ପୋଷାକ ପିନ୍ଧନ୍ତି? ପଶମ, ସିଲ୍କ, ରେଶମ, କୌଣସିଠୁ ନୁହେଁ। କୁହ। ପଶମ। କାରଣ କାଶ୍ମୀରରେ କ'ଣ ହେଉଛି? ଥଣ୍ଡା ଅଧିକ, ସେଥିପାଇଁ ପଶମ ପୋଷାକ ସେମାନେ ପିନ୍ଧନ୍ତି। କାଶ୍ମୀରର ଲୋକମାନେ କ'ଣ ପାଳନ କରି ଜୀବିକା ନିର୍ବାହ କରନ୍ତି? ଛେଳି, ମେଣ୍ଢା, ଗାଈ, ମଇଁଷି। ମେଣ୍ଢା। କାଶ୍ମୀରର ଲୋକମାନେ କ'ଣ ପାଳନ କରନ୍ତି? ମେଣ୍ଢା। ମେଣ୍ଢା ପାଳନ କରି ସେମାନେ କ'ଣ ପୋଷାକ ତିଆରି କରନ୍ତି, ଶୀତ ପୋଷାକ। ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ କେଉଁମାନେ ତିଆରି କରନ୍ତି? ମିଜୋ, ଖାସି, ଗାରୋ, ନାଗା। କ'ଣ? ନାଗା। କାରଣ ସମସ୍ତେ ଜାଣିଥିଲ, ବାଉଁଶ ବେତରୁ ଯେଉଁ ଜିନିଷ ତିଆରି କରନ୍ତି କିଏ? ନାଗାଲାଣ୍ଡ ମାନେ। ତ ନାଗା ମାନେ ହେଉଛି ନାଗାଲାଣ୍ଡ ଲୋକମାନେ। ଓଟ ମାଂସ, କ୍ଷୀର କେଉଁ ଅଞ୍ଚଳର କେତେକ ଲୋକ ଖାଆନ୍ତି? ମରୁଭୂମି, ନଦୀ କୂଳବର୍ତ୍ତୀ ଅଞ୍ଚଳ ନା ସମତଳ ଅଞ୍ଚଳ ନା ମାଳଭୂମି? ମରୁଭୂମି ଅଞ୍ଚଳ। ତ ମରୁଭୂମିରେ ଅଧିକ ଲୋକେ ଓଟ ମାଂସ, କ୍ଷୀର ଖାଇ ବଞ୍ଚନ୍ତି। ହିମାଚଳ ପ୍ରଦେଶର ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ଡୋଗ୍ରୀ, ଗାରୋ, ହିନ୍ଦୀ, ଖାସି। କ'ଣ ହେବ ରାଇଟ୍ ଆନ୍ସର୍? କହିଥିଲି ହିମାଚଳ ପ୍ରଦେଶ ହିନ୍ଦୀ। କାଶ୍ମୀର ରାଜ୍ୟର ଲୋକମାନଙ୍କ ପ୍ରଧାନ ଖାଦ୍ୟ କ'ଣ? ଭାତ, ମାଂସ, ରୁଟି, କୌଣସିଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ରୁଟି। କାଶ୍ମୀର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ହିମାଚଳ ପ୍ରଦେଶର ଲୋକମାନଙ୍କର ପ୍ରଧାନ ପର୍ବ କ'ଣ? ବିହୁ, ଗଣେଶ ପୂଜା, କାଳୀ ପୂଜା, ଦଶହରା। ତ ସେମାନଙ୍କର କ'ଣ ପୂଜା, କ'ଣ ପ୍ରଧାନ ପୂଜା? ଦଶହରା, ଦୁର୍ଗା ପୂଜା ଯାହାକୁ କୁହାଯାଏ। ଆସାମର ଲୋକେ କି ପ୍ରକାର ଭାଷା କହନ୍ତି? ଓଡ଼ିଆ, ବଙ୍ଗଳା, ଅସମିଆ, ହିନ୍ଦୀ। ସମସ୍ତେ ଜାଣିଛ, ଆସାମରେ କହିଥିଲି ଅସମିଆ ହେଲା। ଓଡ଼ିଆରେ ଜାଣିଛ ଓଡ଼ିଆ, ଓଡ଼ିଶାର ଓଡ଼ିଆ। ତାର ବଙ୍ଗଳା ହେଉଛି ତ୍ରିପୁରା। ତାପରେ ହିନ୍ଦୀ ହେଉଛି ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ହେଲା। ମରୁଭୂମିରେ କେଉଁ ଅଞ୍ଚଳର ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି? ନଦୀ କୂଳବର୍ତ୍ତୀ, ମରୁଦ୍ୟାନ, ବାଲୁକା ସ୍ତୂପ, କୌଣସିଟି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ମରୁଦ୍ୟାନ। ମରୁଦ୍ୟାନ ମାନେ ଯେଉଁଠି କ'ଣ ଗଛ ଥିବ ଓ କିଛି ପାଣି ମିଳିପାରୁଥିବ ବଞ୍ଚି ରହିବା ପାଇଁ ହେଲା। ଉତ୍ତରାଞ୍ଚଳର ଲୋକମାନେ କ'ଣ କରି ଜୀବିକା ନିର୍ବାହ କରନ୍ତି? ଚାଷ, ଗୋପାଳନ, ମେଣ୍ଢା ପାଳନ ନା ବ୍ୟବସାୟ? କ'ଣ ପାଳନ କରି? ବ୍ୟବସାୟ। ଉତ୍ତରାଞ୍ଚଳର ଲୋକମାନେ ବ୍ୟବସାୟ କରି ନିଜର ପେଟ ପୋଷନ୍ତି। କେଉଁ ରାଜ୍ୟର ଲୋକେ କାଶ୍ମୀର ଭାଷା କହନ୍ତି? ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ନାଗାଲାଣ୍ଡ। କ'ଣ ହେବ ରାଇଟ୍ ଆନ୍ସର୍? ଜାମ୍ମୁ କାଶ୍ମୀର। ସମସ୍ତେ ଜାଣିଛ, କାଶ୍ମୀର ଲୋକମାନେ, ଜାମ୍ମୁ କାଶ୍ମୀର ଲୋକମାନେ କାଶ୍ମୀର ଭାଷା କୁହନ୍ତି। ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ଲମ୍ବା ପୋଷାକ ଓଢ଼ଣୀ ନା ଶାଢ଼ୀ ନା ସ୍କର୍ଟ ବ୍ଲାଉଜ ନା ଜିନ୍? ତ ରାଇଟ୍ ଆନ୍ସର୍ ହେଉଛି ଲମ୍ବା ପୋଷାକ ଓ ଓଢ଼ଣୀ ହେଲା। ହିମାଚଳ ପ୍ରଦେଶର ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି ଆଉ ମୁଣ୍ଡରେ ଓଢ଼ଣୀ ପକାନ୍ତି। ରାଜସ୍ଥାନର ଅଧିକାଂଶ ଲୋକ ନିରାମିଷାଶୀ କାହିଁକି? ସମୁଦ୍ରଠାରୁ ଦୂରରେ ଥିବାରୁ ମାଛ ମିଳେ ନାହିଁ, ନା ଲୋକମାନେ ମାଛ ଧରନ୍ତି ନାହିଁ, ନା ଲୋକେ ମାଛ ଖାଇବାକୁ ଘୃଣା କରନ୍ତି, ନା ମାଛ ସେମାନଙ୍କର ରୁଚିକର ନୁହେଁ? କ'ଣ ହେଉଛି? ରାଜସ୍ଥାନରେ ସବୁଠାରୁ ଗରମ ଲାଗେ। ତ ଜାଣିଛ, ମରୁଭୂମିରେ ମାଛ ମିଳିବା କଷ୍ଟକର। ତ ସେଟା କ'ଣ ହେଇଯିବ? ସମୁଦ୍ରଠାରୁ ଦୂରରେ ଥିବାରୁ ମାଛ ମିଳେ ନାହିଁ। ରାଜସ୍ଥାନର ପୁରୁଷମାନେ କି ପ୍ରକାର ପୋଷାକ ପିନ୍ଧନ୍ତି? ପାଇଜାମା, ଜିନ୍ ପ୍ୟାଣ୍ଟ, ଧୋତି କୁର୍ତ୍ତା ଆଉ ପଶମ ବସ୍ତ୍ର। ତ ସମସ୍ତେ ଜାଣିଛ, ରାଜସ୍ଥାନର ପୁରୁଷମାନେ କ'ଣ ପିନ୍ଧନ୍ତି? ଧୋତି କୁର୍ତ୍ତା। ଧୋତି କୁର୍ତ୍ତା ସହିତ ସେମାନେ କ'ଣ କରନ୍ତି? ପଗଡ଼ି ପିନ୍ଧନ୍ତି ମୁଣ୍ଡରେ ହେଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଟିକେ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ତୁମେ ଏହିପରି ନବୋଦୟ, ଆଦର୍ଶ, ଯଦି ବୃତ୍ତି ଭଳି ଏକ୍ଜାମ୍ ପ୍ରିପେୟାର ହେଉଛ, ଆମ ଚ୍ୟାନେଲ୍ ତରଫରୁ କିଛି ଉପକୃତ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।